ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଯେଉଁ ଛାତ୍ରଛାତ୍ରୀମାନେ ଆପ୍ଲାଏ କରିଥିଲେ ସ୍କଲାରସିପ୍ ଟଙ୍କା ପାଇବା ପାଇଁ, ତ କିଛି ପିଲାଙ୍କୁ ଏଥିରେ ଟଙ୍କା ଆସିଯାଇଥିଲା ସେମାନଙ୍କ ଆକାଉଣ୍ଟକୁ ଡାଇରେକ୍ଟଲି। ଆଉ କିଛି ପିଲା ଥିଲେ ଯେଉଁମାନଙ୍କ ଟଙ୍କା ଆକାଉଣ୍ଟକୁ ଆସିନଥିଲା। ସେମାନେ ବହୁତ ଟେନସନ୍ ଭିତରେ ବି ଥିଲେ, ଟଙ୍କା ଆସିବ କି ନାହିଁ, କାହିଁକିନା ସରକାର ଚେଞ୍ଜ ହେଇଯାଇଥିଲା। ତ ସରକାର ଚେଞ୍ଜ ହେଲା ପରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ କି ନ ଆସିବ, ବହୁତ ପିଲା କନଫ୍ୟୁଜନ୍ ଭିତରେ ଥିଲେ। ତ ବର୍ତ୍ତମାନ ଆପଣମାନଙ୍କ ପାଇଁ ଆସିଯାଇଛି ଖୁସିର ଖବର। ଫେଜ୍ 2 ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। 9 ଜୁଲାଇ 2024 ସନ୍ଧ୍ୟାଠାରୁ ଏ ପ୍ରକ୍ରିୟାକୁ ଆରମ୍ଭ କରାଯାଇଛି। ତ କିଛି ପିଲାଙ୍କ ଆକାଉଣ୍ଟକୁ ସନ୍ଧ୍ୟା ସୁଦ୍ଧା ବି ପେମେଣ୍ଟ ଆସିଯାଇଥିଲା, ଆମେ ବି ଚେକ୍ କରିଥିଲୁ। ତ ଆଉ କିଛି ପିଲା ଅଛନ୍ତି ଯେଉଁମାନଙ୍କ ଆକାଉଣ୍ଟକୁ ଆସିନି ଟଙ୍କା। ଗତକାଲି ଇଭିନିଂରେ ବି ଆମକୁ ବହୁତ କଲ୍ ଆସିଥିଲା ଯେ ସାର୍, ଆମର ବି ଟଙ୍କା ଆସିନି। ତ ଯେଉଁମାନଙ୍କ ଟଙ୍କା ଆସିନି, ସେମାନେ ସପ୍ତାହ ପାଖାପାଖି ପ୍ରାୟ ଅପେକ୍ଷା କରନ୍ତୁ, କାହିଁକିନା ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ କରାଯାଇଛି। ତ କିଛି ପିଲାଙ୍କୁ ପେମେଣ୍ଟ ଆସିଯାଇଛି, ଆଉ ଯେଉଁମାନେ ରହିଲେ ପେମେଣ୍ଟ ଆସିନି, ତ ସେମାନଙ୍କୁ ବହୁତ ଜଲ୍ଦି ଆପଣଙ୍କ ଆକାଉଣ୍ଟକୁ ପେମେଣ୍ଟ ଆସିବାକୁ ଯାଉଛି। ଇଲେକ୍ସନ୍ ପରେ ସରକାର ଚେଞ୍ଜ ହେଇଗଲା। ସରକାର ଚେଞ୍ଜ ହେବା ପରେ ବହୁତ ପିଲାଙ୍କ ମାଇଣ୍ଡରେ ବି କନଫ୍ୟୁଜନ୍ ଥିଲା, ଆପଣଙ୍କ ମାନେ ଟଙ୍କା ପାଇବେ କି ନ ପାଇବେ। ତ ଦେଖିଦିଅନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଷ୍ଟେଟମେଣ୍ଟ ବି ଦେଖାଉଛି, ଆମେ ଯେଉଁଟାକି ସ୍କ୍ରିନସଟ୍ କରି ରଖିଥିଲି। ତ ଡେଟ୍ ଦେଖିଦିଅନ୍ତୁ, ଏଥିରେ ଲେଖାଯାଇଛି 9/7/2024। କେତେ ଟଙ୍କା ଆସିଛି ଏପଟେ ବି ଦେଖାଯାଇଛି। ଡିପୋଜିଟ୍ ଆମାଉଣ୍ଟ ଆପଣଙ୍କର ଏଠି ଦେଖିଦିଅନ୍ତୁ, 8,000 ଟଙ୍କା ବର୍ତ୍ତମାନ ଆସିଯାଇଛି ଆକାଉଣ୍ଟକୁ। ତ ବହୁତ ପିଲାଙ୍କର ଟଙ୍କା ବି ଆସିଛି 9 ତାରିଖ ଇଭିନିଂରେ। ତ ଆଉ କିଛି ପିଲାଙ୍କର ଯେଉଁମାନଙ୍କର ଆସିନି ଟଙ୍କା, ଦେଖିଦିଅନ୍ତୁ, ଏଠି ଆପଣଙ୍କୁ APBS post matric scholarship BOC, ଯାହାକି ଦେଖିଦିଅନ୍ତୁ, ଏହା ଆପଣଙ୍କର ସ୍କଲାରସିପ୍ ଆମାଉଣ୍ଟଟି ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କ ଆକାଉଣ୍ଟକୁ ଡାଇରେକ୍ଟଲି ଦିଆଯାଉଛି। ତ ଏଥିରେ ଆପଣମାନେ ଚେକ୍ କରନ୍ତୁ, ଯଦି ଆପଣଙ୍କ ଆକାଉଣ୍ଟକୁ ହୁଏତ ଆସିଯାଇଥାଇପାରେ। ଯଦି ଆପଣମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିନି କିମ୍ବା ଆପଣମାନେ ବେନିଫିଟ୍ ପାଇନାହାନ୍ତି, ତ କିଛି ଦିନ ଆପଣ ଅପେକ୍ଷା କରନ୍ତୁ। ପ୍ରକ୍ରିୟା ଏବେ ଏବେ ହିଁ ଷ୍ଟାର୍ଟ ହେଇଛି, ତ ଆପଣଙ୍କ ଆକାଉଣ୍ଟ ନିହାତି ଭାବରେ ଟଙ୍କା ଆସିବ। ଦେଖିଦିଅନ୍ତୁ, ଯେଉଁମାନେ ଟଙ୍କା ପାଇନାହାନ୍ତି, ତ କନଫ୍ୟୁଜନ୍ ଏହା ଥିଲା କି ଆପଣଙ୍କ ଆକାଉଣ୍ଟ ଟଙ୍କା ଆସିବ କି ନାହିଁ। ତ ସେମିତି କିଛି କନଫ୍ୟୁଜନ୍ ରଖନ୍ତୁ ନାହିଁ ମାଇଣ୍ଡରେ, କାହିଁକିନା ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଯେଉଁ ପଇସା ଗୁଡ଼ିକ ସାଙ୍କସନ୍ ହୋଇଥାଏ, ସେଗୁଡ଼ିକ ନିହାତି ଭାବରେ ମିଳିବ ସରକାର ଚେଞ୍ଜ ହେଲା ପରେ ବି। ମୁଁ ଆଗରୁ ବି ଆପଣମାନଙ୍କୁ ଭିଡ଼ିଓରେ କହିଥିଲି, ଯେଉଁମାନେ ଆପ୍ଲାଏ କରିଥିଲେ ପେମେଣ୍ଟ ପାଇନାହାନ୍ତି, ତ ସେମାନେ ଯଦି ଆପ୍ଲାଏ କରିଛନ୍ତି, ନିହାତି ଭାବରେ ଆପଣମାନେ ଟଙ୍କା ପାଇବେ, କାହିଁକିନା ସାଙ୍କସନ୍ ହେଇକି ଅଲରେଡ଼ି ଅଛି। ତ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା ପରେ, ଅର୍ଡ଼ର ଆସିଲା ପରେ ଆପଣଙ୍କୁ ଟଙ୍କା ମିଳିବ। ତ ଫାଇନାଲି ଆପଣଙ୍କୁ ଟଙ୍କା ଆସିଯାଇଛି ସେକେଣ୍ଡ ଫେଜ୍ରେ। ଆଉ କିଛି ପିଲାଙ୍କୁ ଯେଉଁମାନଙ୍କୁ ଟଙ୍କା ଆସିନି, ସେମାନେ ଅପେକ୍ଷା କରନ୍ତୁ କିଛି ଦିନ, ଆପଣଙ୍କ ଆକାଉଣ୍ଟ ଆପଣ ଚେକ୍ କରନ୍ତୁ, ଆଉ ଟଙ୍କା ବହୁତ ଜଲ୍ଦି ଆପଣଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ତ ଏହା ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ, ଯେମିତିକି ସମସ୍ତେ ଜାଣିପାରିବେ ଏ ବିଷୟରେ ଯେ ବର୍ତ୍ତମାନ ସେକେଣ୍ଡ ଫେଜ୍ ଷ୍ଟାର୍ଟ ହେଇଯାଇଛି, ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବା ପ୍ରକ୍ରିୟା ଆରମ୍ଭ କରାଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେମିତି ଆମର ଆସୁଥିବା ସମସ୍ତ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଆପଣମାନେ ପାଇପାରିବେ। Thank you.